ଓଡ଼ିଶାରେ କମିଲା ବାଘ ସଂଖ୍ୟା। 2018ରେ ଥିଲା 28, ଏବେ 20ରୁ ହ୍ରାସ। ଶିମିଳିପାଳରେ ବାଘ ସଂଖ୍ୟା 8ରୁ 16କୁ ବୃଦ୍ଧି। ବିଶ୍ୱ ବ୍ୟାଘ୍ର ଦିବସରେ ଭାରତ ସରକାରଙ୍କ ରିପୋର୍ଟ। ଏପଟେ ଅକ୍ଟୋବରରେ ବାଘ ଗଣନା କରିବେ ରାଜ୍ୟ ସରକାର। ଟ୍ରାଞ୍ଜାକ୍ଟ ଆନାଲିସିସ୍ ଓ କ୍ୟାମେରା ଟ୍ରାପ୍ ଜରିଆରେ ହେବ ବାଘ ଗଣନା। ଓଏସ୍ଏସ୍ସି ଜେଇ ସିଭିଲ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲା, 55 ଜଣ ପରୀକ୍ଷାର୍ଥୀଙ୍କୁ ସୋକଜ ନୋଟିସ୍। କାହିଁକି ଏମାନଙ୍କୁ ଜୀବନସାରା ପରୀକ୍ଷାରୁ ବାଦ୍ ଦିଆଯିବ ନାହିଁ, ପ୍ରଶ୍ନ କଲେ ଓଏସ୍ଏସ୍ସି। ପ୍ରଶ୍ନପତ୍ର ଲିକ୍ ମାମଲାରେ 17 ଜଣଙ୍କୁ ଗିରଫ କରିଛି ପୋଲିସ। ଭିଡ଼ ହିଂସା ନେଇ ସୁପ୍ରିମକୋର୍ଟଙ୍କ ନୋଟିସ୍। ଓଡ଼ିଶା ସମେତ 6ଟି ରାଜ୍ୟରେ ଭିଡ଼ ହିଂସାକୁ ନେଇ ଉଦ୍ବେଗ। ଭିଡ଼ ହିଂସାରେ ପୀଡ଼ିତଙ୍କ ପାଇଁ କ୍ଷତିପୂରଣ ଯୋଜନା କରିବାକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ମଣିପୁରରେ ବିରୋଧୀ ମେଣ୍ଟ ଇଣ୍ଡିଆର 21 ସାଂସଦ ଇମ୍ଫାଲରେ ପହଞ୍ଚିବା ପରେ ଚୁରାଚାନ୍ଦପୁର ରିଲିଫ କ୍ୟାମ୍ପରେ ପୀଡ଼ିତଙ୍କୁ ଭେଟିଲେ ବିରୋଧୀ ନେତା। ଗ୍ରାଉଣ୍ଡ ସ୍ଥିତି ସମୀକ୍ଷା ପରେ ସମସ୍ୟା ସମାଧାନ ନେଇ ସରକାରଙ୍କୁ କରିବେ ସୁପାରିଶ। ଘୂର୍ଣ୍ଣିବଳୟ ପ୍ରଭାବରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି। ପ୍ରଭାବରେ 31ରୁ ରାଜ୍ୟରେ ବର୍ଷା ସମ୍ଭାବନା। ଉତ୍ତର ଉପକୂଳ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାରେ ବର୍ଷିବ। ଭରଣା ହୋଇପାରେ 12 ଜିଲ୍ଲାର ନିଅଣ୍ଟିଆ ସ୍ଥିତି।